ରାଜ୍ୟପାଳଙ୍କର ପୁଅଙ୍କ ଦ୍ୱାରା ପୁରୀ ଗଭର୍ଣ୍ଣର ହାଉସଠାରେ ରଥଯାତ୍ରା ବେଳେ ସେ ସଂକ୍ରାନ୍ତରେ ଗୃହ ବିଭାଗ କ'ଣ ନିଷ୍ପତ୍ତି ନେଲା ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ। ତ ସେତେବେଳେ ଆପଣଙ୍କ ସ୍ମରଣ ଥିବ କି ଆଇନ ମନ୍ତ୍ରୀ ଉକ୍ତି ରଖିଥିଲେ କି ବିରୋଧୀ ଦଳ ଅସହିଷ୍ଣୁ ହେଉଛି ଏବଂ ନିଶ୍ଚିତ ଭାବରେ ସେ ତଦନ୍ତ ହେବ ଏବଂ ଆମେ ଜିଲ୍ଲାପାଳ ପୁରୀକୁ ତଦନ୍ତ ଦାୟିତ୍ୱ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ। ତ ସେ ସଂକ୍ରାନ୍ତରେ ମଧ୍ୟ କ'ଣ କଲେ, କ'ଣ ରିପୋର୍ଟ ଆସିଲା ଏବଂ ସେଇଟା କାହିଁ ହାଉସ୍ରେ ଲେ କରାଯିବ ନାହିଁ, ସେ ପ୍ରସଙ୍ଗ ଆଜି ମୁଁ ଉଠେଇଥିଲୁ ଏବଂ ସେଇ ଉପରେ କଥାଟା ଅମୀମାଂସିତ ହେଇକି ରହିଛି।
ସାର୍, ଛାତ୍ର ସଂସଦ ନିର୍ବାଚନକୁ ନେଇକି ଆପଣ,
ସେ ସଂକ୍ରାନ୍ତରେ କଂଗ୍ରେସ ଦଳ ଯେଉଁଟା ଉଠେଇଥିଲେ ଆଉ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ କି ବାଚସ୍ପତି ଗୃହ ମୁଲତବୀ କଲେ, କିନ୍ତୁ ଆମ ପ୍ରସଙ୍ଗ ଏଇଟା ଥିଲା।
ଛାତ୍ର ସଂସଦ ନେଇ ଆପଣଙ୍କର କ'ଣ ଷ୍ଟାଣ୍ଡ?
ସେଟା ସମୟ ଆସିଲେ ଆମେ ତାକୁ ଷ୍ଟାଣ୍ଡଟା ନେବୁ, ତାପରେ କ'ଣ କରାଯିବ ନ କରାଯିବ। ବର୍ତ୍ତମାନ କଂଗ୍ରେସ ଦଳ ସେ ଷ୍ଟାଣ୍ଡଟା ନେଇଛନ୍ତି। ଆମେ ଇଏ ଷ୍ଟାଣ୍ଡଟା ଆଜି ମାନ୍ୟବର ବାଚସ୍ପତିଙ୍କୁ ପଚାରିବା କଥା କି ଯେଉଁ କଥା ଆମେ କହିଥିଲୁ ସେ ବିଷୟରେ ମାନ୍ୟବର ବାଚସ୍ପତି ମହୋଦୟ କ'ଣ ନିଷ୍ପତ୍ତି ନେଲେ।
କଲେଜ ଇଲେକ୍ସନ୍ ସରକାର ଯାହା ଚିନ୍ତା କରିବେ, କଲେଜ ଇଲେକ୍ସନ୍ ପାଇଁ ସବୁବେଳେ ବିଜେଡ଼ି ପ୍ରସ୍ତୁତ ଅଛି। କଲେଜ ଇଲେକ୍ସନ୍ କରାଉ, ଆମେ ମଧ୍ୟ ଦାବି କରୁଛୁ କଲେଜ ଇଲେକ୍ସନ୍ କରାଯାଉ।
17ଠୁ 2024 ହେଇଗଲା, ନିର୍ବାଚନ ହେଇନି ଏବଂ ନିର୍ବାଚନ 18ରେ ହେବାର ଥିଲା। ସେଇଠୁ ତତ୍କାଳୀନ ସେକ୍ରେଟାରୀ, ମନ୍ତ୍ରୀ, ସରକାର ତାକୁ ବନ୍ଦ କଲେ, ଅନ୍ୟସରି ପରିସ୍ଥିତି ଭଲ ନାହିଁ ବୋଲିକିରି। 19-20ରେ ବି କଲେ ନାହିଁ। ତାପରେ କୋଭିଡ ଆସିଲା, 2 ବର୍ଷ କଲେ ନାହିଁ, ଆବଶ୍ୟକ ବି ନଥିଲା। ତାପରେ ଦୀର୍ଘ 21-22, ଆପଣଙ୍କର 20-21 ଏସବୁ ନିର୍ବାଚନ ସମୟରେ ତତ୍କାଳୀନ ସେକ୍ରେଟାରୀ, ତତ୍କାଳୀନ ମନ୍ତ୍ରୀ ତାକୁ ଉପେକ୍ଷିତ କଲେ, ତାକୁ ବାଇକଟ୍ କଲେ, କାରଣ ବିଜୁ ଜନତା ଦଳ ହାରିଯିବ ବୋଲି ଗୋଟେ ନିଷ୍ପତ୍ତି ହେଇଥିଲା, ଜାଣିଥିଲେ ସେମାନେ।
ଗଣତନ୍ତ୍ରକୁ ଛାଡ଼ିଦେଲେ ବି ଆପଣ ଗୋଟେ ସାହିକୁ ପଳେଇବେ, ସାହିରେ ବି ଇଲେକ୍ସନ ହଉଛି, ଗୋଟେ ପୂଜା କମିଟିରେ ବି ଇଲେକ୍ସନ ହଉଛି। କ୍ଲବ ଗୁଡାକ ଦେଖନ୍ତୁ, ରୋଟରୀ କ୍ଲବରୁ ନେଇକି ସବୁ କ୍ଲବ, ବ୍ୟବସାୟୀରେ ଯୋଉଠି ଆମେ ମେମ୍ବର ହଉଛୁ, ସବୁଆଡେ ଇଲେକ୍ସନ ହଉଛି। ତାହେଲେ କଣ ପାଇଁ ଛାତ୍ରମାନଙ୍କ ପାଇଁ ଏ ଅନ୍ୟାୟ? ତ ସେମାନେ ଯଦି ବାହାରିବେ, ଯେମିତି କହିଲେ ଆମର କଂଗ୍ରେସ ଦଳର ସବୁ ନେତାମାନେ, ତ ଗୋଟେ ନେତୃତ୍ୱ ନେଇପାରିବେ ସମାଜରେ ଆଗାମୀ ଦିନରେ। ତା ସାଙ୍ଗରେ ତାଙ୍କର ବି ଯାହା ଚାହିଦା ଅଛି, ତାଙ୍କ ପାଇଁ ବି ମିଶିକି ଯାହା ଭଲ ମନ୍ଦ ତାଙ୍କ ପାଇଁ ଆୱାଜ ଉଠେଇ ପାରିବେ, ସ୍ୱର ଉଠେଇ ପାରିବେ ବିଭିନ୍ନ ମାଧ୍ୟମରେ, ଆଉ ଗୋଟେ ଏଙ୍ଗେଜମେଣ୍ଟରେ ବି ଏଙ୍ଗେଜମେଣ୍ଟ କରିପାରିବେ, ସମାଜ ସାଙ୍ଗରେ ରହିପାରିବେ। ତ ଗୋଟେ ବହୁତ ଆବଶ୍ୟକତା ଅଛି କି ଛାତ୍ର ଜୀବନରୁ ଏମିତି ସେମାନେ ନେତୃତ୍ୱ ନିଅନ୍ତୁ, ଆଗକୁ ବଢନ୍ତୁ, ତାକି ଆଗାମୀ ଦିନରେ ବି ସମାଜର ବଡ ବଡ ଦାୟିତ୍ୱ ସେମାନେ ନେଇପାରିବେ।
ସରକାର ଘୋଷଣା କରିବେ, ସରକାର କରିବେ ନ କରିବେ, ସରକାର କରିବେ। ଆମେ ତ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଚାହିଁବୁ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ନିର୍ବାଚନ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। କିନ୍ତୁ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରାଜ୍ୟବାସୀଙ୍କ ପାଖରେ।
କଲେଜ ନିର୍ବାଚନ କାହିଁକି ହେଲାନି? କଲେଜ ନିର୍ବାଚନ କ'ଣ ଆମେ କରିନୁ? ଦୀର୍ଘ ଦିନ ହେଲା ଯେଉଁ ସରକାର ଥିଲେ, 24 ବର୍ଷ ଶାସନ କରୁଥିଲେ, ସେମାନେ ତ କଲେଜ ଇଲେକ୍ସନ କରୁନଥିଲେ। ଆମେ ତ ଏବେ ଆସିଛୁ। କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର, ସ୍ଥିତି ଦରକାର। ସେ ସ୍ଥିତିଟାକୁ ପରଖାଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି ତାର ତ ସୁଧାର କରିବାକୁ ପଡ଼ିବ। ଏ ଯେଉଁ 24 ବର୍ଷ ଶାସନରେ ଏମାନେ ଯେଉଁ ସବୁ ପାରିପାର୍ଶ୍ୱିକ ଅବସ୍ଥାକୁ ଖରାପ କରିଛନ୍ତି, ସେ ପାରିପାର୍ଶ୍ୱିକ ଅବସ୍ଥାକୁ ଏ ସରକାର, ଆମ ସରକାର ଠିକ୍ କରିବ। ଏବେ ତାକୁ ଗୋଟେ ରାସ୍ତାରେ ପକାଇବୁ ଏବଂ ଆସନ୍ତା ବର୍ଷ ଏ ନିର୍ବାଚନ କରିବୁ ଆମେ। ଏ ତ ପ୍ରତିଶ୍ରୁତି ଦେଉଛୁ ଆମେ। ସେ ପ୍ରତିଶ୍ରୁତିକୁ ବିରୋଧୀ ଦଳ ମାନିବା ପାଇଁ ରାଜି ହେଉନାହାନ୍ତି। ଏଥିପାଇଁ କ'ଣ କରାଯାଇପାରିବ?
ଆଜ୍ଞା, କଥା ଉଠୁଛି ଯେ ଆଇନ ମନ୍ତ୍ରୀ କେମିତି କହିବେ ନିର୍ବାଚନ ହବ ନା ନାହିଁ? ଏଟା କାରଣ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଅନ୍ୟାନ୍ୟ ପ୍ରସଙ୍ଗ କହୁଛନ୍ତି ଯୋଉଟା ତାଙ୍କ ଡିପାର୍ଟମେଣ୍ଟର ନୁହଁ।
ହଉ, କହିଲେ କହିଲେ, ଆଉ ଆମର ସେ ମୁଖପାତ୍ର ହିସାବରେ କହିଦେଲେ କ'ଣ ହେଇଗଲା? ଆମେ ତ ସେଥିରେ ମନା କରୁନୁ। ଆମ ଦଳ ସେଥିପାଇଁ କ'ଣ କଥା ଉଠେଇଛି କି? ଆଇନ ମନ୍ତ୍ରୀ ଯଦି କହିଲେ ତା ଉପରେ ତ କିଛି ପ୍ରଶ୍ନ ଉଠେଇ ନାହିଁ ନା ଆମ ଦଳ। ଆଉ କହିଲେ ଆମର ଦଳ, ଆମେ ତ ମାନୁଛୁ, ଆମ ଦଳ ଯାହା ଆଇନ ମନ୍ତ୍ରୀ ଯାହା କହିଲେ ତାକୁ ଆମ ଦଳ ସ୍ୱୀକୃତି ଦେଉଛି। ସେଥିରେ ବିରୋଧୀ ଦଳର କ'ଣ ଅସୁବିଧା ହେଉଛି? ବିରୋଧୀ ଦଳର କିଛି ଅସୁବିଧା ହେବ ନାହିଁ। ଇଏ ତ ଗଣତନ୍ତ୍ର ଦଳ ଆମର, ତାଙ୍କର ଭଳିଆ ଏକଛତ୍ରବାଦୀ ଶାସନ ନୁହଁ ବିଜୁ ଜନତା ଦଳ ଭଳିଆ ଯେ କେବଳ ଜଣେ କହିବ, ଜଣେ ଯିବ ହେଲିକପ୍ଟରରେ, ଜଣେ ଆସିବ, ଜଣେ ଶାସନ କରିବ। ଏ ଅବସ୍ଥା ଆମ ଦଳରେ ନାହିଁ। ଭାରତୀୟ ଜନତା ପାର୍ଟିରେ ଆମର ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ପଦ୍ଧତିକୁ ନେଇକରି ଆମ ଦଳ ଆଗକୁ ଚାଲୁଛି।
ଯିଏ ଯାହା ବିଷୟରେ ଚାହିଁଲେ କହିପାରିବ। ଆଇନ ମନ୍ତ୍ରୀ କହିବେ ଉଚ୍ଚଶିକ୍ଷା ବିଷୟରେ, ନିଶା ନିବାରଣ ଯୋଉ ସାମାଜିକ ସୁରକ୍ଷା ମନ୍ତ୍ରୀ ମଦ ବିଷୟରେ।
ନିଶ୍ଚିତ ଭାବରେ ନାଇଁ, କ'ଣ ଅସୁବିଧା କ'ଣ ହେଲା କି? ବିଜୁ ଜନତା ଦଳକୁ ଅସୁବିଧା କାହିଁକି ଲାଗୁଛି?
ନିଜେ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ଗୃହ ବିଭାଗ ଅଛି, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତ କଣ୍ଟ୍ରୋଲ କରିବା ଦାୟିତ୍ୱ ତାଙ୍କର। ତ ସିଏ ଯଦି ଅହେତୁକ ମନ୍ତବ୍ୟ ଦେବେ ଏବଂ ଛାତ୍ରମାନଙ୍କୁ ରାଜନୀତି ଠାରୁ ଦୂରେଇ ରଖିବେ, ତ ଆଗାମୀ ଦିନରେ ବିଧାନସଭାକୁ ଆସିବ କିଏ? କେଉଁମାନେ ସେଠି ଶାସନ କରିବେ? ତେଣୁ ଆମର ଆଜି ଦାବି ଥିଲା, ଯେଉଁ ଦୀର୍ଘ ଦିନ 8 ବର୍ଷ ଧରି ଛାତ୍ରମାନଙ୍କୁ ତାଙ୍କ ନିର୍ବାଚନରୁ ଦୂରେଇ ରଖାଯାଇଛି, ତୁରନ୍ତ ସେମାନଙ୍କୁ ଆଣି ପୁଣି ଇଲେକ୍ସନ କରିବାର ବ୍ୟବସ୍ଥା କରାଯାଉ, ତାଙ୍କର ନିର୍ବାଚନ ହେଉ, ସେମାନେ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ଆଗାମୀ ଦିନରେ ଆମର ବିଧାନସଭାରେ ଛାତ୍ର ନେତା ଆସି ଏଠି ବିଧାନସଭାରେ ନିଜେ ବିଧାୟକ ହେଇ ତାଙ୍କର ପରିପକ୍ୱତା ପ୍ରକାଶ କରନ୍ତୁ।